ଆସନ୍ତା ସୋମବାର ମହାପ୍ରଭୁଙ୍କ ସ୍ନାନଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନକୁ ନେଇ ବଡ଼ ସୂଚନା। ଆଜି ରାତି 10:30ରୁ କାଲି ଦିନ 1 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ରବିବାର ଦିନ 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତା ସୋମବାର ଅର୍ଥାତ୍ 29 ଜୁଲାଇରେ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ହେବ ପବିତ୍ର ସ୍ନାନଯାତ୍ରା। ଏଥିପାଇଁ ଶ୍ରୀମନ୍ଦିରରେ ଆଜିଠାରୁ ଦଇତା ପ୍ରବେଶ ନୀତି ହୋଇଛି। ଶ୍ରୀମନ୍ଦିର ଭିତରେ ଦଇତା ସେବକଙ୍କ ସ୍ୱତନ୍ତ୍ର କାର୍ଯ୍ୟ ଯୋଗୁଁ ମହାପ୍ରଭୁଙ୍କର ଦର୍ଶନ ସର୍ବସାଧାରଣଙ୍କ ପାଇଁ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ଆସନ୍ତା ସୋମବାର ଯେହେତୁ ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା ରହୁଛି, ତେଣୁ ପ୍ରଶାସନ ପକ୍ଷରୁ ଦର୍ଶନକୁ ନେଇକି ବଡ଼ ସୂଚନା ଦିଆଯାଇଛି ଯେ ଆଜି ରାତି 10:30 ସମୟରୁ ଆସନ୍ତାକାଲି ଦିନ 1 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସର୍ବସାଧାରଣ ଦର୍ଶନ ଯାହା ରହିଥାଏ ରବିବାର ଦିନ 1 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କୁହାଯାଇଛି। କାରଣ ସୋମବାର ଦିନ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା, ଏହାକୁ ଦୃଷ୍ଟିରେ ରଖି ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ହୋଇପାରିବ, ସୁବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ, ସମସ୍ତ ପଦକ୍ଷେପ ନିଆଯାଉଛି। ଶ୍ରୀମନ୍ଦିରରେ ଆଜିଠାରୁ ଦଇତା ପ୍ରବେଶ ନୀତି ହୋଇଛି। ଶ୍ରୀମନ୍ଦିର ଭିତରେ ଦଇତା ସେବକଙ୍କର ସ୍ୱତନ୍ତ୍ର କାର୍ଯ୍ୟ ରହିଛି, ଯେଉଁଥିପାଇଁ ଏ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଆଜି ରାତି 10:30ରୁ ଆସନ୍ତାକାଲି ଦିନ 1 ପର୍ଯ୍ୟନ୍ତ ଏ ଦର୍ଶନ ବନ୍ଦ ରହିବ, ଅର୍ଥାତ୍ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି କୁହାଯାଇଛି। ମହାପ୍ରଭୁଙ୍କର ଏ ସମୟରେ କ'ଣ ସବୁ ନୀତିକାନ୍ତି ଚାଲିଥାଏ, ଯେହେତୁ ଦଇତା ପ୍ରବେଶ ମଧ୍ୟ ଆଜି କରାଯାଇଛି?
ଦେଖନ୍ତୁ, ଆଜି ଯେହେତୁ ତ୍ରୟୋଦଶୀ ତିଥି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ଦଇତା ପ୍ରବେଶ କରିଛନ୍ତି। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତା ମାନଙ୍କର ସ୍ୱତନ୍ତ୍ର ସେବା ପୂଜା ରହିଛି ଏବଂ ଆଜି ଯେହେତୁ ଦଇତା ପ୍ରବେଶ, ଆଜି ରାତିରେ ମହାପ୍ରଭୁଙ୍କର ଠିଆ ପୌଢ କରାଯିବ ଏବଂ ତାପରେ ବାହୁଟ କଣ୍ଠ କରାଯିବ, ଯୋଉଥିରେ କି ମହାପ୍ରଭୁଙ୍କର ବାହୁଟ କଣ୍ଠ ପରେ ସେନାପଟା ଲାଗି ନୀତି ରହିଥାଏ ଏବଂ ବାହୁଟ କଣ୍ଠ ପରେ କୋଠ ସୁଆଁସିଆ ମାନେ ସେଠାରେ ଚାରମାଳ ବନ୍ଧା କରିବେ। ଚାରମାଳ ବାନ୍ଧିଲା ପରେ ମହାପ୍ରଭୁଙ୍କ ଠିଆ ପୌଢ ସରିବା ପରେ ସେତେବେଳେ ପୂଜାପତିରେ ପ୍ରବେଶ କରିବେ ଏବଂ ସେନାପଟା ଲାଗିବ। ଯେହେତୁ ଏହା ଏକ ବହୁତ ବଡ ସମୟ ଲାଗିଥାଏ ଏବଂ ଏହା ଗୁପ୍ତ ସେବା ରହିଥାଏ, ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ହିଁ ପ୍ରମୁଖ ରହିଥାଏ, କାରଣ ପହଣ୍ଡି ସମୟରେ ସେନାପଟାଟା ଆବଶ୍ୟକ ରହିଥାଏ। ତେଣୁ ସେଥିପାଇଁ ଦଇତାପତି ମାନେ ସେନାପଟା ନୀତି ଲଗାଇବେ। ଏବଂ ଏହାକୁ ନେଇକି ଯଦି କହିବା, ଆଜି ରାତ୍ର 10ଟାରୁ ଆରମ୍ଭ କରି ଆସନ୍ତାକାଲି ରବିବାର ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଗୁପ୍ତ ସେବା ପାଇଁ ନେଇକରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ 10ଟା ପରେ ପୁଣି ଥରେ ସ୍ୱାଭାବିକ ଭାବେ ଦର୍ଶନ ଆରମ୍ଭ ହେବ ଏବଂ ତାପରେ କିଛି ସମୟ ପାଇଁ ଦର୍ଶନ ରହିବ। ଅର୍ଥାତ୍ ଯଦି କହିବା ଆମେ 2-4 ଘଣ୍ଟା ଭକ୍ତମାନେ ଦର୍ଶନ ପାଇବେ, ତାପରେ ପୁଣି ଥରେ ନୀତି ଆରମ୍ଭ ହବ, ସ୍ନାନ ପୂର୍ଣ୍ଣିମାର ପ୍ରସ୍ତୁତି ନୀତି, ଯୋଉଥିରେ କି ମହାପ୍ରଭୁଙ୍କର ଚତୁର୍ଥୀ ହୋମ ରହିଛି ଏବଂ ଅନେକ ଗୁପ୍ତ ନୀତି ରହିଛି ଏବଂ ରାତିକି ମଧ୍ୟ ଯଦି ମହାପ୍ରଭୁଙ୍କର ପହଣ୍ଡି ବି ମଧ୍ୟ ନୀତି ରହିଛି। ତେଣୁ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଆସନ୍ତାକାଲି 2ରୁ 4 ଘଣ୍ଟା ଖଣ୍ଡେ ଦର୍ଶନ ପାଇବେ ଦିନ 10ଟା ପରେ। ତାପରେ ନୀତି ବଢିବ ଏବଂ ନୀତିକୁ ନେଇକି ଯଦି କହିବା ତା ପରଦିନ ଅର୍ଥାତ୍ 29 ତାରିଖ ଦିନ ସମ୍ପୂର୍ଣ୍ଣ ଭୋର 4:30ରୁ 5ଟା ଭିତରେ ମହାପ୍ରଭୁଙ୍କର
କିନ୍ତୁ ରବିବାର ଦିନ ଯୋଉ ଦିନ 1 ପର୍ଯ୍ୟନ୍ତ ଦର୍ଶନ ବନ୍ଦ କରାଯାଇଛି ସର୍ବସାଧାରଣ ଦର୍ଶନ, ତା ପରବର୍ତ୍ତୀ ସମୟରେ ଦର୍ଶନ କରିପାରିବେ କି? କାରଣ ସୋମବାର ଦିନ ଯେହେତୁ ସ୍ନାନ ପୂର୍ଣ୍ଣିମା ରହୁଛି, ତେଣୁ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ କରିପାରିବେ, ସେଥିପାଇଁ କୌଣସି ସୂଚନା ରହିଛି କି?
ତାପରେ 10ଟା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହବ ଏବଂ ଏଥିପାଇଁ 2ରୁ 4 ଘଣ୍ଟା ମାତ୍ର ଦର୍ଶନ ରହିବ। ତାପରେ ପୁଣି ଥରେ ଦର୍ଶନ ବନ୍ଦ ହେବ। ଯଦି କହିବା ଦିନ 2ଟା 3ଟା ପରେ ପୁଣି ଥରେ ଦର୍ଶନ ବନ୍ଦ ହେଇଯିବ, ଯାହାକି ପୁଣି ଥରେ ଭକ୍ତମାନେ ଆଉ ଦର୍ଶନ ପାଇବେ ନାହିଁ। ତାପରେ ଯାଇକିରି ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କ ଦର୍ଶନ ପାଇବେ, ଯୋଉଥିରେ ମହାପ୍ରଭୁଙ୍କର ଜଳ ବିଜେ କରାଯିବ, ଜଳ ବିଜେ କରାଯିବ, 108 ଟଙ୍କା ଜଳରେ ମହାପ୍ରଭୁ ସ୍ନାନ କରିବେ। ତାପରେ ଅପରାହ୍ନ ସମୟରେ ମହାପ୍ରଭୁଙ୍କର ଗଜାନନ ବେଶ, ହାତୀ ବେଶକୁ ମଧ୍ୟ ଭକ୍ତମାନେ ଦର୍ଶନ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଆସନ୍ତାକାଲି 10ରୁ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅକ୍ଷୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆଜି ରାତି 10:30ରୁ ଆସନ୍ତାକାଲି ଦିନ 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ଯେହେତୁ ସୋମବାର ଦିନ ଦେବସ୍ନାନ ପୂର୍ଣ୍ଣିମା ରହୁଛି, ସମସ୍ତ ନୀତିକାନ୍ତି ମଧ୍ୟ କରାଯିବ। ଆସନ୍ତା ସୋମବାର ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ଏବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି।